ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୋ ଦେହ ଭଲ ଅଛି, ମୁଁ ଆଶା କରୁଛି ଆପଣଙ୍କ ଦେହ ଭଲ ଥିବ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ବର୍ତ୍ତମାନ ଉଠିଛି ଆଜି। ସେଠି ଦେଖନ୍ତୁ, ଝିଅ ସେଠି ବର୍ତ୍ତମାନ ସଜନା ଶାଗ ସଡ଼ଉଛି। ଦେଖନ୍ତୁ, ପିଓର ପୁରା ଦେଶୀ ଶାଗ। ବୋଉ ସେଠି ପିଠା କରିବାରେ ବ୍ୟସ୍ତ ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ସାମ୍ନାରେ ଯେଉଁ ଥିଲା କି କନିଅର ଗଛ, ସବୁ ପତ୍ର ଏମିତି ବର୍ଷା ହେଇଛି, ପତ୍ର ସବୁ ଝଡ଼ି ଯାଇଛି। ଏ ଗଛଟା କେତେ ଫାଙ୍କା ଫାଙ୍କା ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଆସନ୍ତା ମଙ୍ଗଳବାରରେ ଆମ ଠାକୁର ଘରେ କେମିତି ପୂଜା ହେଉଥିଲା, ମଙ୍ଗଳା ଓଷା। ତ ଆଜି ବି ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ତ ଭ୍ୟୁ ଯାଉନି, ତ ଆପଣମାନେ ଦେଖନ୍ତୁ କି ଭିଡ଼ିଓ କେମିତି କ'ଣ ରହିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଯାହାଫଳରେ କି ମୁଁ ଜାଣିପାରିବି କି ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି, ମୋ ଖରାପ ଲାଗୁଛି। ତ ଏଠି ଆମର ପୂଜା ହେବ। ଦେଖନ୍ତୁ, ଆମ ଗୁଗୁ ଆଉ ତା ସାନ ଭାଇ। ଗୁଗୁ, କ'ଣ କରୁଛୁ? ଗୁଗୁ, କ'ଣ କରୁଛୁ? ଗୁଗୁ, କହନି, ହାଇ କହିଦେ ଟିକେ, ହାଇ ଟିକେ କହିଦେ। ହଁ, ପୁଅ ଆଗ ସେ ହାଇ କହିଦେ ଟିକେ।
ମୁନା ଭାଇ, ମୁନା। ହଁ।
ମୁନା।
ମୁନା।
ମୁନା ଭାଇ, ମୁନା ଭାଇ।
ମାଉସୀ।
ଆଜି ମୋ ତ ଫ୍ରେଣ୍ଡସ୍, ଏଠି ଆମେ ଟିକେ ବେଲପତ୍ର ନେବା, କାହିଁକିନା ସକାଳୁ ବେଲପତ୍ର ଖାଇବାଟା ଦେହ ପାଇଁ ବହୁତ ଭଲ। ତ ପତ୍ର ଟିକେ ନେବା। ତ ମୁଁ ବେଲପତ୍ର ସେଠୁ ନେଇ ଆସିଛି।
ଚୋଟ ପଡ଼ିଲା ତାଙ୍କରି ଶିରେ, ମନ ଦୋଷ ବୋଲି ତାର ଦେଖି ଯୁବତାକ ନିରସ ବୋଇଲେ ବିଷ ସୁନ୍ଦର ଜାଣେ, ନହିଲେ କି ତାଙ୍କୁ ଏହି ମାରନ୍ତେ।
ଡାକିଲେ ଡାକିଲ, କେହି ଆସୁନାହାନ୍ତି। ମୁଁ ଆସିକି ଦେଖିଲ କେହି ନାହାନ୍ତି।
ଏମାନେ କାହିଁ ଜାଣିବେଟି ତାହା? ମାୟା ଭ୍ରମରେ ସମସ୍ତେ ମରନ୍ତି, ଏମାନେ ତାହା କେହି ନ ଜାଣନ୍ତି।
ଦେଖନ୍ତୁ, ଆମର ଏଠି ମଙ୍ଗଳା ମା ପୂଜା ଚାଲିଛି। ଖୁସି ମା, ଏଠି ଗୁଗୁ ଏଠି ଅନଉଛି।